ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା କ୍ୟାନ୍ର ୟୁଜ୍। କ୍ୟାନ୍ର ଯେତେ ସବୁ ୟୁଜେସ୍ ଅଛି, ଏଇ ଭିଡ଼ିଓରେ ଆମେ ଶିଖିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ, କ୍ୟାନ୍ର ଅର୍ଥ ହେଉଛି ପାରିବା। କ୍ୟାନ୍କୁ ଆମେ ସବୁବେଳେ ପାଇଁ ପ୍ରେଜେଣ୍ଟର ଆବିଲିଟି, ମାନେ ବର୍ତ୍ତମାନର ଦକ୍ଷତା ବା ସାମର୍ଥ୍ୟ ଦେଖାଇବା ପାଇଁକି ୟୁଜ୍ କରିଥାଉ। ବୁଝି ହେଉଛି? କ୍ୟାନ୍କୁ ସବୁବେଳେ ଆମେ ପ୍ରେଜେଣ୍ଟର ଆବିଲିଟି ପାଇଁକି ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ମୁଁ ଏ ବାକ୍ସଟି ଉଠେଇ ପାରିବି। ମାନେ ଏଇ ବାକ୍ସଟି ଉଠେଇବା ପାଇଁ ମୋର ଆବିଲିଟି ଅଛି ଆଉ ସାମର୍ଥ୍ୟ ଅଛି। ଯେଉଁଠି ଆମର ଆବିଲିଟିକୁ, ପ୍ରେଜେଣ୍ଟର ଆବିଲିଟିକୁ ଶୋ କରିବା କଥା କୁହାଯାଇଥାଏ ଯେଉଁ ସେଣ୍ଟେନ୍ସରେ, ସେଠି ଆମେ କ୍ୟାନ୍କୁ ୟୁଜ୍ କରିପାରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ମୁଁର ଇଂଲିଶ ହେଉଛି I, ପାରିବି ପାଇଁ ଲଗେଇଲେ can, I can. ଉଠେଇବାର ଇଂଲିଶ ହେଉଛି ଲିଫ୍ଟ, ଲିଫ୍ଟ ହେଉଛି ଭର୍ବର first form. I can lift the box. ମୁଁ ଏଇ ବାକ୍ସଟି ଉଠେଇ ପାରିବି। I can lift the box. ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ସେ ଭଲ ଗୀତ ଗାଇପାରନ୍ତି। ମାନେ କ'ଣ? ତାଙ୍କର ଗୀତ ଗାଇବାର ପ୍ରେଜେଣ୍ଟର ଆବିଲିଟି ଅଛି, ବର୍ତ୍ତମାନ ସେ ଭଲ ଗୀତ ଗାଇପାରନ୍ତି। ବୁଝି ହେଉଛି? ସେର ଇଂଲିଶ ହେଉଛି ସି। ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଲି। ପାରନ୍ତି ପାଇଁ ଲଗେଇଲେ can, C can. ଗାଇବାର ଇଂଲିଶ ହେଉଛି ସିଙ୍ଗ, ସିଙ୍ଗ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, କ୍ୟାନ୍ ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ। She can sing very well. ସେ ଭଲ ଗୀତ ଗାଇପାରନ୍ତି। She can sing very well. Next example ହେଉଛି, ଆମେ କ୍ୟାରମ୍ ଖେଳିପାରିବୁ। ମାନେ କ୍ୟାରମ୍ ଖେଳିବାର ଯେଉଁ ଆବିଲିଟି, ଯେଉଁ ସାମର୍ଥ୍ୟଟା ବର୍ତ୍ତମାନ ଆମ ପାଖରେ ଅଛି। ଯେତେବେଳେ ଆମର ପ୍ରେଜେଣ୍ଟରେ କୌଣସି ଆବିଲିଟି ଅଛି, ସେଥିପାଇଁ ଆମେ କ୍ୟାନ୍କୁ ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, ଆମେର ଇଂଲିଶ ହେଉଛି we, ପାରିବୁ ପାଇଁ ଲଗେଇବା can, we can. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. We can play carrom. ବୁଝି ହେଉଛି? ସବୁବେଳେ ମନେ ରଖିବେ, କ୍ୟାନ୍ ପରେ ଯେଉଁ ଭର୍ବ ଆସେ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏବେ ଚାଲନ୍ତୁ ଦେଖିବା କ୍ୟାନ୍ର ନେକ୍ସଟ ୟୁଜ୍। କ୍ୟାନ୍ର ନେକ୍ସଟ ୟୁଜ୍ ହେଉଛି can be. Can ବିର ଅର୍ଥ ହେଉଛି ହୋଇପାରନ୍ତି। ବିର ଅର୍ଥ ହେଉଛି ହେବା, କ୍ୟାନ୍ର ଅର୍ଥ ହେଉଛି ପାରନ୍ତି ବା ପାରିବା। କ୍ୟାନ୍ ବିର ଅର୍ଥ ହେଉଛି ହୋଇପାରନ୍ତି। ପ୍ରେଜେଣ୍ଟରେ ସବଜେକ୍ଟ ଯଦି କିଛି ହୋଇପାରନ୍ତି, ସେଠି ଆମେ କ୍ୟାନ୍ ବିକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଶିକ୍ଷକ ହୋଇପାରନ୍ତି, ମାନେ ସେ ପ୍ରେଜେଣ୍ଟରେ, ବର୍ତ୍ତମାନ ଶିକ୍ଷକ ହୋଇପାରନ୍ତି। ସେର ଇଂଲିଶ ହେଉଛି ହି, ତାପରେ ଆସିଲା ହୋଇପାରନ୍ତି ପାଇଁ can be. He can be teacher. ସେ ଶିକ୍ଷକ ହୋଇପାରନ୍ତି। He can be teacher. Next example ହେଉଛି, ସେମାନେ ଦୟାଳୁ ହୋଇପାରନ୍ତି। ସବୁବେଳେ ମନେ ରଖିବେ, କ୍ୟାନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ। ସେମାନେ ଦୟାଳୁ ହୋଇପାରନ୍ତି। They can be kind. ଆମେମାନେ ଡାକ୍ତର ହୋଇପାରୁ। We can doctors. ଯଦି ସବଜେକ୍ଟ କିଛି ହୋଇପାରନ୍ତି ପ୍ରେଜେଣ୍ଟରେ, ସେଥିପାଇଁ ଆପଣ can be ଲଗେଇବେ ଆଉ can be ପରେ ଅବଜେକ୍ଟ ଲେଖା ହେବ। ଏଠି ମେନ୍ ଭର୍ବ ଲଗେଇବା ଦରକାର ନାହିଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା କ୍ୟାନ୍ର ନେକ୍ସଟ ୟୁଜ୍। ନେକ୍ସଟ ଦେଖନ୍ତୁ କ୍ୟାନ୍ର ୟୁଜ୍। ଆମେ ଟିକେ ପୂର୍ବରୁ ଦେଖିଲେ can be, ଯାହାର ଅର୍ଥ ଥିଲା ହୋଇପାରନ୍ତି, ମାନେ ସବଜେକ୍ଟ, କର୍ତ୍ତା ଯଦି କିଛି ହୋଇପାରନ୍ତି ପ୍ରେଜେଣ୍ଟରେ, ସେଠି ଆମେ can be ପରେ ଅବଜେକ୍ଟ ଲଗେଇଲେ। ଏଠି ପୁଣି ଦେଖନ୍ତୁ can be. Can ବିର ଅର୍ଥ ହେଉଛି କରୁଥାଇପାରନ୍ତି। ସବଜେକ୍ଟ କୌଣସି କାମ ଯଦି ପ୍ରେଜେଣ୍ଟରେ କରୁଥାଇପାରନ୍ତି ସେନ୍ସ ଆସିବ, ସେଠି ଆମେ can Biku use କରିବା, ତା ସହିତ ଭର୍ବର ଫୋର୍ଥ ଫର୍ମ ଲଗେଇବା। Can be ପରେ ଆମେ ଭର୍ବର ଫୋର୍ଥ ଫର୍ମ ଲଗେଇବା। କ୍ୟାନ୍କୁ ସବୁବେଳେ ମନେ ରଖିବା, ଆମେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ସେ କ୍ରିକେଟ ଖେଳୁଥାଇପାରନ୍ତି। ସେ କ୍ରିକେଟ ଖେଳୁଥାଇପାରନ୍ତି। ଯଦି ଆପଣଙ୍କ ଘରକୁ କେହି ଜଣେ ଆସିଲେ, ପଚାରିଲେ ଆପଣଙ୍କ ସାନ ଭାଇ କେଉଁଠି ଅଛନ୍ତି, ଆପଣ ଜାଣିନାହାନ୍ତି ସେ କେଉଁଠି ଅଛନ୍ତି। ଆପଣ ଭାବୁଛନ୍ତି ବର୍ତ୍ତମାନ 4ଟା ବେଳର ସମୟ, ଆପଣ ଭାବିଲେ କି ସେ ବର୍ତ୍ତମାନ ବୋଧେ କ୍ରିକେଟ ଖେଳୁଥାଇପାରନ୍ତି, କାହିଁକିନା ତାଙ୍କର ଏଇଟା ଖେଳିବାର ସମୟ, ମାନେ ପ୍ରେଜେଣ୍ଟରେ କାମଟି କଣ୍ଟିନ୍ୟୁ ରହୁଛି। ବୁଝି ହେଉଛି? ଏଠି କରୁଥାଇ ପାରନ୍ତି ଯେହେତୁ ସେନ୍ସ ଆସୁଛି, ସେଥିପାଇଁ ଆମେ can be ପରେ ଭର୍ବର ଫୋର୍ଥ ଫର୍ମ ଲଗେଇବା। ଦେଖନ୍ତୁ, ଫାଷ୍ଟ ଆସିବ ସବଜେକ୍ଟ ହି, ତାପରେ କରୁଥାଇ ପାରନ୍ତି ପାଇଁ ଲଗେଇଲେ can be. He can be. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଭି ଫୋର୍ ହେଉଛି playing. He can be playing cricket. ସେ କ୍ରିକେଟ ଖେଳୁଥାଇ ପାରନ୍ତି। He can be playing cricket. Next example ଦେଖନ୍ତୁ, ସେମାନେ ଚିଠି ଲେଖୁଥାଇ ପାରନ୍ତି, ମାନେ ପ୍ରେଜେଣ୍ଟରେ କାମଟା ହେଉଥିବ, କଣ୍ଟିନ୍ୟୁ ରହିଥିବ। ବୁଝି ହେଉଛି? ସେମାନେ ଇଂଲିଶ ହେଉଛି ଦେ, କରୁଥାଇ ପାରନ୍ତି ପାଇଁ ଲଗେଇଲେ can be. They can be. ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର ଭି ଫୋର୍ ହେଉଛି writing. They can be writing letter. ସେମାନେ ଚିଠି ଲେଖୁଥାଇ ପାରନ୍ତି। They can be writing letter. Next example ହେଉଛି, ବିଧି ପଢ଼ୁଥାଇ ପାରନ୍ତି। କେହି ଜଣେ ଆପଣଙ୍କ ଘରକୁ ଆସିଲେ, ପଚାରିଲେ ବିଧି କୁଆଡ଼େ ଯାଇଛନ୍ତି। ଆପଣ ବିଧିକୁ ଦେଖିନାହାନ୍ତି। ଏବେ ତ ପାଠ ପଢ଼ିବାର ସମୟ, ହୋମୱାର୍କ କରିବାର ସମୟ, ସେଥିପାଇଁ ଆପଣ କହୁଛନ୍ତି ବିଧି ବୋଧେ ପଢ଼ୁଥାଇ ପାରନ୍ତି, ମାନେ ବର୍ତ୍ତମାନ ତାଙ୍କ ପଢ଼ିବା ସମୟ ଯେହେତୁ ବିଧି ପ୍ରେଜେଣ୍ଟରେ କ'ଣ କାମଟି କରୁଥାଇ ପାରନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। କରୁଥାଇ ପାରନ୍ତି ପାଇଁ ଲଗେଇଲେ can be. Bidhi can be. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 ହେଉଛି ଷ୍ଟଡିଂ। ବିଧି ପଢ଼ୁଥାଇ ପାରନ୍ତି। Bidhi can be studying. କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା କ୍ୟାନ୍ର ନେକ୍ସଟ ୟୁଜ୍। କ୍ୟାନ୍ର ନେକ୍ସଟ ୟୁଜ୍ ହେଉଛି can have. Can ହାଭ୍ର ଅର୍ଥ ହେଉଛି ପାଖରେ ଥାଇପାରେ। କୌଣସି ଜିନିଷ ଯଦି ପ୍ରେଜେଣ୍ଟରେ ଆପଣଙ୍କ ପାଖରେ ଥାଇପାରେ, ସେଥିପାଇଁ ଆପଣ can ହାଭ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କ ପାଖରେ ମୋବାଇଲ ଥାଇପାରେ। ସେନ୍ସ କ'ଣ ଆସିଲା? ପାଖରେ ଥାଇପାରେ। ସେମାନର ଇଂଲିଶ ହେଉଛି ଦେ। ପାଖରେ ଥାଇପାରେ ପାଇଁ ଲଗେଇଲେ can have. They can have a mobile. ସେମାନଙ୍କ ପାଖରେ ମୋବାଇଲ ଥାଇପାରେ। They can have a mobile. Next example ହେଉଛି ଆପଣଙ୍କ ପାଖରେ କାର୍ ଥାଇପାରେ। କ'ଣ ସେନ୍ସ ଆସିଲା? ପାଖରେ ଥାଇପାରେ ଆଉ ପ୍ରେଜେଣ୍ଟରେ ଥାଇପାରେ। ଆପଣର ଇଂଲିଶ ହେଉଛି you. ପାଖରେ ଥାଇପାରେ ପାଇଁ ଲଗେଇଲେ can have. You can have a car. ଆପଣଙ୍କ ପାଖରେ କାର୍ ଥାଇପାରେ। You can have a car. Next example ହେଉଛି ଆଦି ପାଖରେ ଏଇ ବହି ଥାଇପାରେ। ଧରନ୍ତୁ ଆପଣଙ୍କୁ କେହି ଜଣେ ଆସି ମାଗିଲେ କି ଏଇ ବହିଟା ଆପଣଙ୍କ ପାଖରେ ଅଛି କି, ଟିକେ ଦେଲେ। ଆପଣ କ'ଣ କହିଲେ? ନାହିଁ, ମୋ ପାଖରେ ସେ ବହି ନାହିଁ, ଆଦି ପାଖରେ ସେ ବହି ଥାଇପାରେ। ମାନେ ପ୍ରେଜେଣ୍ଟରେ ବହିଟା ଆଦି ପାଖରେ ଥାଇପାରେ ସେନ୍ସ ଆସିଲା। ପାଖରେ ଥାଇପାରେ ସେନ୍ସ ଆସୁଛି ମାନେ ପ୍ରେଜେଣ୍ଟରେ, ସେଥିପାଇଁ ଆପଣ can ହାଭ୍କୁ ଲଗେଇ ପାରିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ଆଡି, ତାପରେ ଆସିଲା ପାଖରେ ଥାଇପାରେ ପାଇଁ ଲଗେଇଲେ can have. Adi can have this book. ଆଦି ପାଖରେ ଏଇ ବହି ଥାଇପାରେ। Adi can have this book. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା କ୍ୟାନ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି can have. ଟିକେ ପୂର୍ବରୁ ଆମେ ଯେଉଁ can have ଦେଖିଲେ, ତାର ଅର୍ଥ ହେଉଛି ପାଖରେ ଥାଇପାରେ। ବୁଝି ହେଉଛି? ଯଦି ପ୍ରେଜେଣ୍ଟରେ କୌଣସି ଜିନିଷ ଆପଣଙ୍କ ପାଖରେ ଥାଇପାରେ, ସେଠି ଆପଣ can have ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ସେଠି ମେନ୍ ଭର୍ବର ଆବଶ୍ୟକତା ହିଁ ନଥିଲା। ଏଠି can ହାଭ୍ର ଅର୍ଥ ହେଉଛି କରିଥାଇ ପାରନ୍ତି। ସବଜେକ୍ଟ ମାନେ କର୍ତ୍ତା ଯଦି ପ୍ରେଜେଣ୍ଟରେ କୌଣସି କାମ କରିଥାଇ ପାରନ୍ତି, ସେଠି ଆପଣ can have ଲଗେଇବେ। Can have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ସବୁବେଳେ ମନେ ରଖିବେ, can have ହଉ, could have ହଉ, should have ହଉ, ଉଡ୍ have ହଉ, ତାପରେ ଭର୍ବର ଥାର୍ଡ଼ ଫର୍ମ ହିଁ ଆସେ। ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ବୁଝିବା। ସେମାନେ କ୍ରିକେଟ ଖେଳିଥାଇ ପାରନ୍ତି। ସେମାନଙ୍କ ଇଂଲିଶ ହେଉଛି ଦେ। ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପରେ ଆସିଲା କରିଥାଇ ପାରନ୍ତି ପାଇଁ ଲଗେଇଲେ can have. They can have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. They can have played cricket. ସେମାନେ କ୍ରିକେଟ ଖେଳିଥାଇ ପାରନ୍ତି। They can have played cricket. Next example ହେଉଛି ଆପଣ ଏଇ ବହି ପଢ଼ିଥାଇ ପାରନ୍ତି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ଆପଣର ଇଂଲିଶ ହେଉଛି you. ତାପରେ କରିଥାଇ ପାରନ୍ତି ପାଇଁ ଲଗେଇଲେ can have. You can have. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି read. You can have read this book. ଆପଣ ଏଇ ବହି ପଢ଼ିଥାଇ ପାରନ୍ତି। You can have read this book. Next example ହେଉଛି ଆଦି କଟକ ଯାଇଥାଇ ପାରନ୍ତି। ଆଦି କଟକ ଯାଇଥାଇ ପାରନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ଆଡି, ତାପରେ ଆସିଲା କରିଥାଇ ପାରନ୍ତି ପାଇଁ ଲଗେଇଲେ can have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Adi can have gone to Cuttack. ଆଦି କଟକ ଯାଇଥାଇ ପାରନ୍ତି। Adi can have gone to Cuttack. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ କ୍ୟାନ୍ର। କ୍ୟାନ୍ର ନେକ୍ସଟ ୟୁଜ୍ ହେଉଛି can have to. Can have tour ଅର୍ଥ ହେଉଛି କରିବାକୁ ପଡ଼ିପାରେ। ଯଦି ପ୍ରେଜେଣ୍ଟରେ ସବଜେକ୍ଟକୁ କୌଣସି କାମ କରିବାକୁ ପଡ଼ିପାରେ, ସେଠି ଆପଣ can have ଟୁକୁ ଲଗେଇବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ତାଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ତାଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। କରିବାକୁ ପଡ଼ିପାରେ ବା କୁ ପଡ଼ିପାରେ ପାଇଁ ଲଗେଇଲେ can have to. He can have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He can have to go there. ବୁଝି ହେଉଛି? ସବୁବେଳେ ମନେ ରଖିବେ, can have two ଯେତେବେଳେ ଆସିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବ। Can have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ, କିନ୍ତୁ can have two ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ ତାଙ୍କୁ ଯିବାକୁ ପଡ଼ିପାରେ। ଦେଖନ୍ତୁ, ସେମାନଙ୍କ ଇଂଲିଶ ହେଉଛି ଦେ। କୁ ପଡ଼ିପାରେ ବା କରିବାକୁ ପଡ଼ିପାରେ ପାଇଁ ଲଗେଇଲେ can have to. They can have to. ଯିବାର ଇଂଲିଶ ହେଉଛି ଗୋ। ଗୋର ହେଉଛି ଭର୍ବର first form. They can have to go hospital. ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। They can have to go hospital. Next example ହେଉଛି ଆଦିକୁ ନାଚିବାକୁ ପଡ଼ିପାରେ। ଆଦିକୁ ନାଚିବାକୁ ପଡ଼ିପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ଆଡି। କରିବାକୁ ପଡ଼ିପାରେ ବା କୁ ପଡ଼ିପାରେ ପାଇଁ ଲଗେଇଲେ can have to. Adi can have to. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ଟୁ ପରେ ଯଦି କୌଣସି ଭର୍ବ ଲାଗିବ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ। ଆଦିକୁ ନାଚିବାକୁ ପଡ଼ିପାରେ। Adi can have to dance. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା କ୍ୟାନ୍ର ନେକ୍ସଟ ୟୁଜ୍। କ୍ୟାନ୍କୁ ସାଧାରଣତଃ ଆମେ ପରମିସନ୍ ବା ଅନୁମତି ନେବା ପାଇଁକି ମଧ୍ୟ ୟୁଜ୍ କରିଥାଉ। ଯେତେବେଳେ ଆପଣ କ୍ୟାନ୍କୁ ଲଗେଇକିରି କାହାଠାରୁ କିଛି ପରମିସନ୍ ନେଉଛନ୍ତି, ସେଠି ସବୁବେଳେ ପାଇଁ ଇନଫର୍ମାଲ୍ ତରିକା ହେବ। ଫର୍ମାଲ୍ ତରିକାର ପରମିସନ୍ ନେବା ପାଇଁକି ସବୁବେଳେ ମେକୁ ୟୁଜ୍ କରାଯାଏ। ବୁଝି ହେଉଛି? ଧରନ୍ତୁ ଆପଣଙ୍କର କେହି ଫ୍ରେଣ୍ଡ ଅଛନ୍ତି କିମ୍ବା ଆପଣଙ୍କଠାରୁ କେହି ଜୁନିୟର ପର୍ସନ୍ ଅଛନ୍ତି, ତାଙ୍କଠାରୁ ଯଦି କିଛି ପରମିସନ୍ ନେବାର ଅଛି, ଅନୁମତି ନେବାର ଅଛି, ସେଠି ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ ସ୍କୁଲ, କଲେଜ କିମ୍ବା ଅଫିସ୍, ସେଠି ଆପଣ କ୍ୟାନ୍କୁ ଲଗେଇକି ପରମିସନ୍ ନେଇପାରିବେନି, କାହିଁକିନା ଇନଫର୍ମାଲ୍ ତରିକା ହେଉଛି ପରମିସନ୍ ନେବାର କ୍ୟାନ୍। କ୍ୟାନ୍କୁ ଆମେ ଇନଫର୍ମାଲ୍ ୱେରେ ପରମିସନ୍ ନେବା ପାଇଁକି ୟୁଜ୍ କରିଥାଉ। ଫର୍ମାଲ୍ ୱେରେ ଆମେ ମେକୁ ୟୁଜ୍ କରିଥାଉ। ବୁଝି ହେଉଛି? ଆମେ ସ୍କୁଲରେ କ'ଣ କହିଥାଉ? ସ୍କୁଲରେ ଯେତେବେଳେ ଟିଚର ଥାନ୍ତି କ୍ଲାସରୁମ୍ରେ, ଆମେ କ'ଣ କହିଥାଉ? "May I come in, ma'am?" ବୁଝି ହେଉଛି? କାରଣ ଆମେ ଫର୍ମାଲ୍ ୱେରେ ପରମିସନ୍ ନେଇଥାଉ ସ୍କୁଲ, କଲେଜ, ଅଫିସ୍ ଏସବୁଠାରେ। କିନ୍ତୁ ଯେତେବେଳେ ଆମେ ଫ୍ରେଣ୍ଡମାନଙ୍କ ଠାରୁ କିଛି ପରମିସନ୍ ନେଇଥାଉ, ସେତେବେଳେ ଆମେ କ୍ୟାନ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ମୁଁ ଭିତରକୁ ଆସିପାରିବି କି? ଧରନ୍ତୁ ଗୋଟେ ରୁମ୍ ଭିତରେ ଆପଣଙ୍କର କେହି ଫ୍ରେଣ୍ଡ ମାନେ ବସି ପାର୍ଟି କରୁଛନ୍ତି, ଆପଣ ଲେଟ୍ରେ ଆସିଲେ, ଆପଣ ବାହାରେ ଛିଡ଼ା ହେଇ କ'ଣ କହୁଛନ୍ତି? "Can I come in? Can I come in?" ମୁଁ ଭିତରକୁ ଆସିପାରିବି କି? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଏଠାରେ ବସିପାରିବି କି? Can I sit here? Can I sit here? ମୁଁ ଏଠାରେ ବସିପାରିବି କି? ବୁଝି ହେଉଛି? ସବୁବେଳେ ମନେ ରଖିବେ, କ୍ୟାନ୍କୁ ଆମେ ଇନଫର୍ମାଲ୍ ୱେରେ ପରମିସନ୍ ନେଇଥାଉ। ଆପଣଙ୍କର ଫ୍ରେଣ୍ଡ କିମ୍ବା କୌଣସି ଆପଣଙ୍କଠାରୁ ଜୁନିୟର ପର୍ସନ୍ କେହି ଅଛନ୍ତି, ତାଙ୍କଠାରୁ ପରମିସନ୍ ନେଇପାରିବେ କ୍ୟାନ୍କୁ ଲଗେଇକିରି। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.